ଲୂକ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 45ରୁ 48 ପଦ ପର୍ଯ୍ୟନ୍ତ। ତାପରେ ଯୀଶୁ ମନ୍ଦିରରେ ପ୍ରବେଶ କଲେ ଏବଂ ସେଠାରେ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ତଡ଼ିବାକୁ ଆରମ୍ଭ କଲେ। ସେ ସେମାନଙ୍କୁ କହିଲେ, ଲେଖାଅଛି, ମୋର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ। ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଓ ଲୋକଙ୍କର ନେତାମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ତଥାପି ସେମାନେ ତାହା କରିବାକୁ ସୁଯୋଗ ପାଉନଥିଲେ, କାରଣ ସମସ୍ତେ ତାଙ୍କ ଶିକ୍ଷାକୁ ଏକାଗ୍ରଚିତ୍ତରେ ଶୁଣୁଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଗାଁ ନାଜାରେତରୁ ସେ ଯାତ୍ରା କରି ଗାଲିଲିରୁ, ଗାଲିଲି ପ୍ରଦେଶରୁ ସାମାରିଆ ପ୍ରଦେଶ, ଶେଷରେ ଜୁଦିଆ ପ୍ରଦେଶର ଜେରୁସାଲେମରେ ସେ ପହଞ୍ଚିଛନ୍ତି। ଆଉ ବିଶେଷ କରି ସେ ପାସ୍କା ପର୍ବ ସମୟରେ ସେଠି ପହଞ୍ଚି ଯାଇଛନ୍ତି। ସେଥିପାଇଁ ଶେଷ ଦିନରେ ସେ ଲୋକମାନଙ୍କୁ ଜେରୁସାଲେମ ମନ୍ଦିରରେ ଶିକ୍ଷା ଦେଉଛନ୍ତି। ପ୍ରତିଦିନ ଆସି ସେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଯଦିଓ ଧର୍ମ ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଓ ଲୋକଙ୍କ ନେତାମାନେ ତାହାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି, ତଥାପି ସାଧାରଣ ଜନତା ଯୀଶୁଙ୍କର କଥା ମନ୍ତ୍ରମୁଗ୍ଧରେ ଶୁଣୁଛନ୍ତି, ଅତି ଆନନ୍ଦରେ ଶୁଣୁଛନ୍ତି। ସେଥିପାଇଁ ତାହାଙ୍କର ବିରୋଧୀମାନେ ତାହାଙ୍କୁ କିଛି କରିପାରିଲେ ନାହିଁ। ଯଦିଓ ସେମାନେ ହତ୍ୟା କରିବାକୁ ଚାହୁଁଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଲୋକମାନେ ସମସ୍ତେ ଯୀଶୁଙ୍କର କଥା ଶୁଣୁଛନ୍ତି। ଅବଶ୍ୟ ପରିଶେଷରେ ସେମାନେ ଦୋଷାରୋପ କରି ତାହାଙ୍କୁ କ୍ରୁଶବିଦ୍ଧ କରିବେ। ହେଲେ ମଧ୍ୟ ଯୀଶୁଖ୍ରୀଷ୍ଟ ପୁଣି ଶୁକ୍ରବାରରେ କ୍ରୁଶବିଦ୍ଧ ହୋଇ ପାସ୍କା ରବିବାରରେ ସେ ପୁନରୁତ୍ଥିତ ହୁଅନ୍ତି। ସେ ଯାହା କହିଥିଲେ ତାହା ସେ ପ୍ରମାଣ କରନ୍ତି। ଏହି ମନ୍ଦିରକୁ ଧ୍ୱଂସ କର, ଏହାକୁ ମୁଁ ତୃତୀୟ ଦିବସରେ ପୁନରୁତ୍ଥିତ କରିବି। ସେ ନିଜ ଶରୀର ବିଷୟରେ ଏହା କହିଥିଲେ। ତେଣୁ ସେ କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କଲେ ସୁଦ୍ଧା ତୃତୀୟ ଦିନରେ ରବିବାର ଦିନ ସକାଳେ ସେ ପୁନରୁତ୍ଥିତ ହୋଇ ତାହାଙ୍କର ପ୍ରେରିତମାନଙ୍କୁ ଦର୍ଶନ ଦିଅନ୍ତି। ଏହିପରି ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ପରିଚୟ ଦେଲେ। ସେ ହେଉଛନ୍ତି ଏକମାତ୍ର ପିତା ପରମେଶ୍ୱରଙ୍କର ପୁତ୍ର। ଆଉ ସେ ପିତାଙ୍କ ବିଷୟରେ, ତାଙ୍କ ବିଷୟରେ ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଲେ। ମଣ୍ଡଳୀ ବିଷୟରେ ଶିକ୍ଷା ଦେଲେ, ସଂସ୍କାର ବିଷୟରେ ଶିକ୍ଷା ଦେଲେ, ସ୍ୱର୍ଗ ବିଷୟରେ ଶିକ୍ଷା ଦେଲେ, ନର୍କ ବିଷୟରେ ଶିକ୍ଷା ଦେଲେ, ବିଚାର ବିଷୟରେ ଶିକ୍ଷା ଦେଲେ, ବହୁତ କିଛି, ଅର୍ଥାତ ମୁକ୍ତିର ଇତିହାସ ଆମମାନଙ୍କୁ ଶିଖେଇଲେ, ଯେଉଁ ପଥରେ ଆମେ ଗଲେ ଦିନେ ସ୍ୱର୍ଗ ରାଜ୍ୟରେ ଅନନ୍ତ କାଳ ତାହାଙ୍କ ସହିତ ବଞ୍ଚି ରହିବା। ତେଣୁ ଆସନ୍ତୁ ତାହାଙ୍କର କଥା ଶୁଣିବା, ତାହାଙ୍କର ଲେଖା ଏହି ପବିତ୍ର ଧର୍ମଗ୍ରନ୍ଥ ବାଇବେଲରୁ ପଢ଼ିବା, ଧ୍ୟାନ କରିବା ଆଉ ସେହି ଯୀଶୁଙ୍କ ପଥରେ ନିଜର ଜୀବନ ପରିଚାଳନା କରି ସ୍ୱର୍ଗରେ ଅନନ୍ତ ଲାଭ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା।